ଯା ଲୀଳା ଦେବେ ଅଗୋଚର, କେ ବର୍ଣ୍ଣିପାରେ ଲୀଳା ତାର। ସେ ମଣିମା ଶ୍ରୀଜଗନ୍ନାଥ ତ ଅସୀମ, ଅପ୍ରକାଶ୍ୟ, ତାଙ୍କର ଲୀଳା ବା କିଏ ବର୍ଣ୍ଣନା କରିପାରିବ? ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସୁଥିବ, ଏଇ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ ଏଇ ଅଧାଗଢ଼ା ଭେଷ କାହିଁକି? ଅନେକ ପୁରାଣର ଅନେକ କଥା ଲେଖା ଅଛି, ସେଇ ମଧ୍ୟରୁ ଗୋଟିଏ କଥା ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। ଥରେ ସତ୍ୟଭାମା, ରୁକ୍ମିଣୀ, ଭଗବାନ କୃଷ୍ଣଙ୍କର ବାଟରାଣୀମାନେ ମା ରୋହିଣୀଙ୍କୁ ଜିଜ୍ଞାସା କଲେ ଯେ ମା, ରାଧା ଆଉ କୃଷ୍ଣଙ୍କର ପ୍ରେମ କାହାଣୀ ବିଷୟରେ ଆମକୁ ଟିକେ କୁହନ୍ତୁ। ରୋହିଣୀ ମା ମନା କଲେ, ନାଇଁ, ଏସବୁ ଶୁଣିବା କଥା ନୁହଁ। ଏମାନଙ୍କ ଅନୁରୋଧ ରକ୍ଷା କରି ମା ରୋହିଣୀ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ କହିବି, କିନ୍ତୁ ଯେମିତି ଜଗନ୍ନାଥ ଏବଂ ବଳରାମ ଭିତରକୁ ନ ଆସନ୍ତି। ସୁଭଦ୍ରାଙ୍କୁ ନିର୍ଦ୍ଦେଶ ଦେଲେ, ସୁଭଦ୍ରା, ତୁମେ ଦ୍ୱାରରେ ଯାଇକି ଅପେକ୍ଷା କର, ଜଗନ୍ନାଥ ବଳରାମଙ୍କୁ ଭିତରକୁ ଛାଡ଼ିବନି। ମା ରୋହିଣୀ କାହାଣୀ କହିବା ସମୟରେ ମା ସୁଭଦ୍ରା ବାହାରେ ଅପେକ୍ଷା କରିଥିଲେ, କିନ୍ତୁ ସେହି ସମୟରେ ଜଗନ୍ନାଥ ଏବଂ ବଳରାମ ଆସିଗଲେ। ତାଙ୍କର ନିସ୍ୱାର୍ଥପର ପ୍ରେମ, ମା ରାଧା ଏବଂ କୃଷ୍ଣଙ୍କର ନିସ୍ୱାର୍ଥପର ପ୍ରେମ ଏତେ ଭାବ ବିହ୍ୱଳ ଥିଲା ଯେ ସ୍ୱୟଂ ଜଗନ୍ନାଥ, ବଳରାମ, ସୁଭଦ୍ରା ତିନି ଜଣ ଏତେ ଭାବ ବିହ୍ୱଳ ହୋଇଗଲେ ଯେ ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବୋହିବାରେ ଲାଗିଲା ଏବଂ ଗୋଟିଏ ଅଧାଗଢ଼ା ଜର୍ଜରିତ ଶରୀରରେ ପରିଣତ ହୋଇଗଲେ। ସେ ସମୟରେ ନାରଦ ଆସି ପହଞ୍ଚିଲେ, ଜଗନ୍ନାଥଙ୍କୁ ଅନୁରୋଧ କରିଥିଲେ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ଏଇ ରୂପରେ କେବେ ଦର୍ଶନ ଦେବେ? ଏଇ ରୂପଟି ଆପଣଙ୍କୁ ନିହାତି ଭାବରେ ବହୁତ ସୁନ୍ଦର ଲାଗୁଛି। ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଥିଲେ, କଳି ଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ଅବତାରଣ ଗ୍ରହଣ କରିବି, ସେତେବେଳେ ଏଇ ରୂପରେ ଭକ୍ତମାନେ ମୋତେ ଦର୍ଶନ କରିବେ ଏବଂ ମୁଁ ତାଙ୍କର ଦୁଃଖ ନିବାରଣ କରିବି। ଜୟ ଜଗନ୍ନାଥ।